ମାଛ ଦେହରେ ଲାଗିଛି ମଣିଷର ମୁଣ୍ଡ। ମାଛର ଅଧା ଶରୀର ମାଛ ଆଉ ଅଧା ଶରୀର ମଣିଷର ଲାଗିଛି। ଆଉ ଯିଏ ଏହି ମାଛକୁ ଦେଖୁଛି, ସତରେ ତାର ହୋସ ଉଡ଼ି ଯାଉଛି। ଦର୍ଶକ ବନ୍ଧୁ, ଏମିତି ଜୀବ ଆପଣ ଆଗରୁ କେବେ ଦେଖିନଥିବେ। ଏହା ଦେଖିବାକୁ ଯେତିକି ଭୟଙ୍କର, ସେତିକି ରହସ୍ୟମୟ ମଧ୍ୟ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ସମୁଦ୍ର କୂଳରେ ପଡ଼ିଛି ସେହି ମଣିଷ ମୁଣ୍ଡ ଲାଗିଥିବା ମାଛ, ଆଉ ତାକୁ ଘେରିକି ଅଛନ୍ତି ଶହ ଶହ ସମୁଦ୍ର କୂଳିଆ ଲୋକ। ଦର୍ଶକ ବନ୍ଧୁ, ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ଏମିତି ଏକ ଜୀବ ଯାହାର ଅଧା ଶରୀର ମାଛ ଆଉ ଅଧା ଶରୀର ମଣିଷ ଭଳି ଦେଖାଯାଉଛି। ଆଉ ଏଇଭଳି ଭୟଙ୍କର ଜୀବକୁ ଯିଏ ଦେଖୁଛି, ସିଏ ତାର ଫଟୋ ଆଉ ଭିଡ଼ିଓ କରିବାରେ ଲାଗିଯାଉଛି। ହଁ ଆଜ୍ଞା, ଲୋକଙ୍କ କହିବା ଅନୁସାରେ ଏ ଜୀବଟି କୁଆଡ଼େ ସମୁଦ୍ରରୁ ଭାସି ଆସିଛି ଆଉ ଭାସି ଭାସି ଆସି ଏହି ସମୁଦ୍ର କୂଳରେ ଲାଗିଯାଇଛି। ଟିକେ ଦେଖନ୍ତୁ ଏ ଜୀବର ପଛପଟକୁ, ଦେଖିଲେ ଏହା ମାଛର ଦେହ ବୋଲି ଜଣାପଡ଼ୁଛି, କାରଣ ମାଛର ଯେମିତି ପଛରେ ଲାଞ୍ଜ ଥାଏ, ଏହାର ମଧ୍ୟ ଲାଞ୍ଜ ଅଛି। କିନ୍ତୁ ଏହାର ଉପରପଟ ଦୃଶ୍ୟ ଏତେ ଭୟଙ୍କର, ଏତେ କଦର୍ଯ୍ୟ, ଆମେ ଆପଣଙ୍କୁ ତାହା ଦେଖାଇ ପାରିବୁନି। ହଁ ଆଜ୍ଞା, ଅବିକଳ କେଉଁ ମଣିଷ ଭଳି ଦେଖାଯାଉଛି ଏହି ଜୀବର ଉପରପଟ। ତେବେ ସେତେବେଳେ ସନ୍ଧ୍ୟା ସମୟ ଥିଲା। ସମୁଦ୍ରର ମାଛ ଧରାଳିମାନେ ମାଛ ଧରି ଘରକୁ ଫେରୁଥିଲେ ଆଉ ନିଜ ନିଜ ଡଙ୍ଗାକୁ ସମୁଦ୍ର ଭିତରୁ ବାହାର କରି କୂଳରେ ଲଗାଉଥିଲେ। ଆଉ ଏତିକି ବେଳେ ଜଣେ ନାଉରିଆର ନଜର ଏହି ବିଶାଳ ଜୀବ ଉପରେ ପଡ଼ିଯାଇଥିଲା। ଆଉ ତାକୁ ଦେଖି ଡରିଯିବା ପରେ ସେ ପାଖାପାଖି ଥିବା ସମସ୍ତଙ୍କୁ ଡାକି ଆଣି ଦେଖାଇଥିଲା। ଆଉ ଲୋକେ ଆସି ଦେଖିଲା ବେଳକୁ ସତକୁ ସତ ଏହି ଜୀବ ଅଧା ମାଛ ଆଉ ଅଧା ମଣିଷ ଭଳି ଦେଖାଯାଉଥିଲା, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଖବର ଓଡ଼ିଆ।